ସରକାରଙ୍କ_ଅଜବ_ନୀତି, ତିନୋଟି ସନ୍ତାନ ଜନ୍ମ କରିବାକୁ କୁହାଯାଉଛି। ସରକାର ନିଜେ ଲୋକମାନଙ୍କୁ ବିବାହ କରିବାକୁ ଏବଂ ପିଲା ଜନ୍ମ କରିବାକୁ କହୁଛନ୍ତି। ଏହା ନହେଲେ ଦେଶର ଭବିଷ୍ୟତ ବିପଦରେ ପଡ଼ିପାରେ। ଏନେଇ ସରକାର ଭୟ କରିଯାଇଛନ୍ତି। ଯେତେବେଳେ ସାରା ବିଶ୍ୱ ଜନସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛି, ସେତେବେଳେ ଏହି ସରକାରୀ ଆଇନ ନିଶ୍ଚିତ ଆଶ୍ଚର୍ଯ୍ୟଜନକ। ଏହି ଦେଶ ଏବେ ଜନସଂଖ୍ୟା ଅଭାବକୁ ନେଇ ଚିନ୍ତାଗ୍ରସ୍ତ। ପୂର୍ବରୁ ସରକାର କମ୍ ସନ୍ତାନ ଜନ୍ମ କରିବାକୁ କହୁଥିବା ବେଳେ ଏବେ ଅତି_କମରେ_ତିନୋଟି ସନ୍ତାନ ଜନ୍ମ କରିବାକୁ କହୁଛନ୍ତି। ଏଭଳି ପରିସ୍ଥିତି ଦେଖାଦେଇଛି ଆମ ଦେଶ ଭାରତର ପଡ଼ୋଶୀ ନେପାଳରେ। ଆଉ ସେଠାକାର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏଭଳି ଏକ ଜାତୀୟ ନୀତି କାର୍ଯ୍ୟକାରୀ କରିଛନ୍ତି। 82% ହିନ୍ଦୁ ଜନସଂଖ୍ୟା ବିଶିଷ୍ଟ ନେପାଳ ଏବେ ଜନସଂଖ୍ୟା ଅଭାବ ସହିତ ସଂଘର୍ଷ କରୁଛି। ଏନେଇ ସରକାର କହୁଛନ୍ତି, ଯାହା ବି ହେଲେ ତିନୋଟି ସନ୍ତାନ ଜନ୍ମ କର। ଯଦି ଏବେ ନ ସୁଧୁରିବ, ତେବେ ଆଗାମୀ ଦିନରେ ଶୂନଶାନ ହୋଇଯିବ। ତେବେ ଜନସଂଖ୍ୟା ସଙ୍କଟ ଦୂର କରିବା ପାଇଁ ଏହାକୁ ଏକ ଆବଶ୍ୟକୀୟ ପଦକ୍ଷେପ ବୋଲି କୁହାଯାଉଛି। ସରକାରୀ ତଥ୍ୟ ଅନୁଯାୟୀ ନେପାଳରେ ବର୍ତ୍ତମାନର ଜନସଂଖ୍ୟା 2.97 କୋଟି। 2022 ମସିହାରେ ଏହି ଦେଶରେ ଜନ୍ମହାର 19.6 ଥିବାବେଳେ 2025 ମସିହାରେ ଏହା 17କୁ ହ୍ରାସ ପାଇଛି। ଏଥିରୁ ଜଣାପଡ଼ୁଛି ଯେ ପ୍ରତିବର୍ଷ ନବଜାତ ଶିଶୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି ଏବଂ ଏହା ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ହୋଇପଡ଼ିଛି। Bureau report, OTV.